Hello guys, short English sentence. ମୋତେ ଘରେ ଛାଡ଼ିଦିଅ। ଇଂଲିଶରେ କହିବା, "Drop me home." କାଲି ଦେଖାହେବା। See you tomorrow. ପରେ ଦେଖାହେବା। See you later. ଗୋଟିଏ ଦୁଇ ଦିନରେ ଦେଖାହେବା। See you in a day or so. ତମେ କେଉଁଠି ଥିଲ? Where were you? କେଉଁଠି ରହିଯାଇଥିଲ? Where have you been? କେମିତି ଅଛ ତମେ? How have you been? ତମ ସହିତ କଥା ହୋଇ ଭଲ ଲାଗିଲା। Nice talking to you. ମୁଁ ଅସୁବିଧାରେ ଅଛି। I am in trouble. ମଜା କର। Have fun. ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thank you.